ତୋର ଏ ଖିଲି ଖିଲି ହସ, ଆହା ନୀତି ନୂଆ ବେଶ।
କହିଲେ ଆଉ ମୁଁ ଏତେ ବ୍ୟାଚ୍ ମାନେ ଟ୍ରେନିଂ ଦେଲିଣି, but you guys, you are
Good morning. Market ଟିକେ ଯାଉଛି ସକାଳୁ ସକାଳୁ, 6ଟା 6:30 ହେଇଛି। କାହିଁକି ସକାଳୁ ମିଳୁନି କିଛି, କାହିଁକିନା ସେମାନେ ବି ଖୋଲୁ ଖୋଲୁ ସେ 8ଟା 7:30, ଟିକେ ହଇରାଣ ହେଉଛି। ବଟ୍ ସେମାନଙ୍କ ଟାଇମ୍ରେ ଆମେ ଫଲୋ କଲେ ମୁଁ ହଇରାଣ ହେଇଯିବି, କାହିଁକିନା 9:30 ପୂର୍ବରୁ ପହଞ୍ଚିବାକୁ ପଡ଼ିବ, କାହିଁକିନା ଗୁଡିର 9:30ରୁ ଟ୍ରେନିଂ ଷ୍ଟାର୍ଟ। ଚାଲ ଯିବା, କ'ଣ ଦେଖିବା, କ'ଣ ଗୋଟେ ଦେଖିକି। ବୁଧବାର ଆଜି। ଚାଲ। ଆଜି ବି ଛୋଟ ଚିଙ୍ଗୁଡ଼ି ମିଳିଲାନି, ମିଳିବ ସବୁ। ପ୍ରୋବ୍ଲେମ୍ କ'ଣ କି ଜଲ୍ଦି ପଳେଇ ଆସୁଛି, ସେମାନେ ଏବେ ମାଛ ବାହାର କରି ରଖୁଛନ୍ତି, ଟାଇମ୍ ନାହିଁ ମୋର ଆଉ ଏତେ। ଇଲିସି ଆଜି ବହୁତ ଦିନ ପରେ ନେଇ ଆସିଲି, ପୁରା ଫ୍ରେଶ୍ ଫ୍ରେଶ୍ ଥିଲା, ଛୋଟିଆଟି, 400 450 ଗ୍ରାମ ହେବ। ଆଉ ତା ପାଇଁ ଶାଗ ଦୁଇଟା ନେଇଯାଉଛି। ଆଉ ଚିଙ୍ଗୁଡ଼ି ନାହିଁ କହୁଛି ମୁଁ ଖାଇବିନି, ସେ ମାଇ ମାଛ ଆଣିଲେ। ସେଥିଲାଗି ଇଲିସି ନେଇଯାଉଛି, ଦେଖିବା କେମିତି ଖାଇବନି ଆଉ। କାହିଁକିନା ଦୁଇ ଜଣ ପାଇଁ ବନେଇଲା ବେଳକୁ ଅସୁବିଧା, ଯାହା ବନେଇବୁ ଗୋଟେ ବନେଇବୁ। ମାନେ ଇଲିଶଟା ଖାଇଥିଲି ଘରେ, ଏଠି ଇଲିସି ଶସ୍ତା ଆକ୍ଚୁଆଲି, ଗାଁରେ ଏତେ ଟଙ୍କା, ଏଠି ଏତେ ନାହିଁ, ଏଠି 700 800 ସମଥିଙ୍ଗ, ଗାଁରେ 100 1500। ଯିବା। କିଲୋ ବା ଏଠି 770 ନା 780, 800 ପାଖାପାଖି ଆଉ।
କେତେ କମ୍?
ହଁ ବା, ଓଡ଼ିଶାରେ କେତେ କହିଲୁ? 1200 1300 ଟଙ୍କା ଥାଏ ମୁଁ ଶୁଣିଛି। ହଉ ତାକୁ ନା, ଇଲିସି ବା।
ଇଲିସି କି ମାଛ କିଏ?
ହଁ, ମାଛ ଚିହ୍ନ, କେନ୍ଦ୍ରାପଡ଼ା ମାଛ ଚିହ୍ନ। ଆରେ ହିଲସା ହିଲସା। ହଉ, ତୁ ତାକୁ ଧୋଇଦେ। ରୁଟି ଫୁଟି ଆରମ୍ଭ କରିଦେଲାଣି ସେ ତାର ରୁଟି, ସେପଟେ କୋବି ଭଜା, ଶାଗ। ଆଜି ପୁରା ଭେଜିଟେବଲ ଆଉ ନାଇଁ?
ଭେଜିଟେବୁଲ।
ଆଉ କ'ଣ, ଶାଗକୁ କୋବି ଆଉ କ'ଣ?
କୋବି ଶାଗ ଆଜି ହବନି, କାଲି ହବ।
କାଲି ପାଇଁ ଠିକ ଅଛି, ତାହେଲେ ଫ୍ରିଜରେ ରଖିଦେ, ଆଉ କାହିଁ ସେଠି ରଖିଛୁ? ହେଇଛି ପୁରା ଆଉ।
ପୋଡ଼ିଲା ଭଳିଆ।
ନାଇଁ, ପୋଡ଼ିଲା ନୁହେଁ, ଏ ଭଜା ଏଭଳିଆ ଡିଟୋ ଏଇଭଳିଆ, ମତେ ଏଇଭଳିଆ ପସନ୍ଦ ଆଉ ପୋଡ଼ା ନୁହେଁ ଏଟା। ବାସ୍ନା ନା ନାଇଁ? ହଁ।
ହୁଁ।
ବାସ୍ନା କୋଭଳିଆ?
ମସ୍ତ।
କ'ଣ ଏମିତି ଥୁଆ ହେଇଛି?
ତମେ ଯଦି ଆଇଁଷ ମାଇଁଷ ହାତ ମାରୁଛ, ମୁଁ ବାହାର କରି ଦେଇ ଦେଇକି ଯାଇଛି।
ଏ ସବୁ ଖରାପ କଥା, ଇଏ ସବୁ ଭଲ ନୁହଁ। ହଉ, କାଢ଼ିଦେ କାଢ଼ିଦେ, ମୁଁ ଆରମ୍ଭ କରିଦେଉଛି। ଏଇଟା କିନ୍ତୁ ସତ କଥା, no fish can match vibe of ilishi. ଇଲିସି ମାଛର କୁହନ୍ତି ଭାଇ, ଆଉ ଚାକିରି କରିବ ପୋଲିସ, ଖାଇବ ଇଲିସି। ବୁଦ୍ଧିର ଏସବୁ ଫେଭରାଇଟ୍ ଭଜା, ଏଭଳିଆ ଟାଣ ଟାଣ ହବ, ନାଦି ଦେଇକି ଯିବ ପଖାଳ ସହ କଞ୍ଚା ଲଙ୍କା ଲୁଣ ଲଗେଇ। ହେଲେ ସେ ତାର ସଜବାଜ ହେଉଛି ଅଫିସ୍ ପାଇଁ। ମୁଁ ଏପଟେ ଭାଜି ସବୁ। ରୋଷେଇଟା ଜଲ୍ଦି ଜଲ୍ଦି ସାରିଦେ। ସବୁ ଭଜାଭଜି ସରିଲାଣି, ଖାଲି ଫ୍ରାଏ ଟିକେ ହେବ। ବାଟଣ ଫାଟଣ ମୁଁ ଜାରି ଫ୍ରାଏ ଖାଲି ହେବ, ଆଉ କିଛି ନାହିଁ। ଭଜା ରଖିଲା, କହିଲା ମୁଁ ଭଜା ଖାଇବି। ଟାଣ ଟାଣ ଭଜା କରିଥିଲି, ସେ ଦୁଇଟା ରଖିଦେଇ ସେ ଅଫିସରେ ତାର ଭଜା ଖାଇବ। ମୁଁ ମୋର ଟିକେ ତାକୁ ଗ୍ରେଭି ଭଳିଆ କରି ନେଇଯିବି, ଭଲ ଲାଗିବ ଟିକେ। ଆଉ ଇଲିସି ଝୋଳ ଖାଇବ ନା। ବାଟଣ ପୁରା ରେଡ଼ି। କିଏ ଖାଇବ ଆମ ଦିନେଶ ବାବୁ ଖାନା? ସମସ୍ତେ ଭାବୁଛନ୍ତି ଏଠି ତେଲ ଅଧିକ ଦିଆଯାଇଛି। ଭୁଲ କଥା, ତେଲ ଦିଆଯାଇଛି କମ୍, କିନ୍ତୁ ଏଥିରେ ମାଛ ଭଜା ହେଇଥିଲା ଇଲିସି, ଯେହେତୁ ସେ ତେଲିଆ ମାଛ, ତ ତେଲ ପୁରା କଢ଼େଇରେ ମୁଁ ପୁରା କମ୍ ତେଲ ପକେଇଥିଲି, ହେଇଗଲା ଅଧିକ। ଆଜ୍ଞା, ସରିଲା?
ବାଜିଗଲା।
9 ବାଜିଗଲା, ବାହାରିବା ତ ସରିନି ଏପର୍ଯ୍ୟନ୍ତ।
ସରିଲା।
ସରିଲା ତ? ମୁଁ ଏଇ ଫଟକିରି ଗଲି, ଫଟକିରି ଆସିବ। ଗୁଡିର ସବୁ କାମ ସରିଲାଣି, ମୋର କିଛି ବି ସରିନି। ବ୍ରସ୍ କରିବି, ଗାଧେଇବି। ତ ରୋଷେଇ hand over to Mrs Raut. ଚାଲିଲି ଭଲ କି ପୁରା ହାଲକେଇକି ଯେମିତି କରିବା କଥା କରିବୁ, ହେଲା?
ଯାଉନ ପୁଣି କଣ?
ହଁ, ମୁଁ ଯାଉଛି। ଆରେ ଟିକେ ପାଣି ଦେଇ ଇଏ କରିଦେବ, ମୁଁ ଯାଉଛି, ହେଲା?
ଶୁଣ।
ସରିଲା ଗାଧୁଆ ତୋର? ରେଡି ତ ସବୁ ତରକାରୀ ଫରକାରୀ ପୁରେଇ ଦେଇଛୁ? ହଉ, ଆ ଜଲ୍ଦି ରୁଟି ଖାଇଦେବା, ଯିବା।
ହବନି।
ଏଠି ଧରିବନି ଦି ଜଣଙ୍କୁ? ହଁ, ଧରିଯିବ। ଭାତଟା ପୁରେଇ ଦେବ। ହଉ, ଭାତଟା ଅଲଗା ରଖିଦେବ। ଆଉ ମୋର ଏଇ ଟିଫିନଟା ମୁଁ ଏକା ନେଉଥିଲି, ଦି ଜଣ ତ ଖାଉଛୁ ଗୋଟେ ଜାଗାରେ, ସେଇ ଲାଗି ଗୋଟେ ଟିଫିନଟା ନେଇଯାଉଛି। ନାଇଁ, ଶୁଣଟାକୁ ଦୁଇଟା କାହିଁ ନେବା? ଚାଲ।
ୟା ବ୍ରୋ।
ଚାଲିଲୁ କର୍ମକ୍ଷେତ୍ରକୁ। ହେଲମେଟ୍ ଗୋଟେ ନେଇକି ଆ। ଚାଲିଲୁ ଏବେ ରୁମ୍। କ'ଣ ଆଜି ଭଲ କି ପଢ଼ା ହେଲା ଟ୍ରେନିଂ?
ହଁ, ଆଜି ପଢ଼ା ହେଲା ସବୁ ଆଉ।
ଭଲ ଲାଗୁଛି ତ? ଧୀରେ ଧୀରେ ଇଣ୍ଟରେଷ୍ଟ ଆସିଲାଣି?
ଆସୁଛି। ଆମର ଗୋଟେ ଟିମ୍ ହେଇଛି ଆମ ଗ୍ରୁପର, ମାନେ ଆମେ ଧର 12-13 ଜଣ, ତାଙ୍କ ଭିତରୁ ତିନିଟା ଟିମ୍ ହେଇଯାଇଛି। ତିନିଟା ଟିମ୍ ହେଇଯାଇଛି। ଯୋଉ ଟିମ୍ ପଢ଼େଇଲା ଟାଇମ୍ରେ ଯୋଉ ଟିମ୍, ମାନେ ସବୁ ଟିମ୍ରେ ଜଣକୁ ଲିଡର କରିଛନ୍ତି।
ତୁ ଅଛୁ ତମ ଟିମ୍ରେ?
ନା, ମୁଁ ନାହିଁ, ମୁଁ ନାହିଁ। ମତେ କହୁଥିଲେ ହବା ପାଇଁ, ମୁଁ ମନା କଲି। ତାପରେ ହଉଛି କହିଲେ, ମାନେ ଯିଏ ଅଛି ଲିଡର, ଯୋଉ ଟିମ୍ର ମାନେ ଯୋଉ ଟିମ୍ର ପିଲାମାନେ ଯେତେ ମାନେ ଫାଷ୍ଟ ଆନ୍ସର ଦେବେ ପଢ଼େଇଲା ଟାଇମ୍ରେ, ମାନେ ଟ୍ରେନିଂ ଦେବା ଟାଇମ୍ରେ, ତ ତାଙ୍କୁ କିଛି ମିଳିବ।
ଚକୋଲେଟ୍।
ଚକୋଲେଟ୍।
ଭଲ ଆଉ ସବୁ ଆନ୍ସର। ଆଉ ଚାଲ ଯିବା। ଓ, ଫ୍ରେଶ୍ ଫ୍ରେଶ୍ ସବୁ ସରିଲା। ସେ ସେପଟେ ମୁଁ କହିଲି ତୁ ଟିକେ ସନ୍ଧ୍ୟା ଦେଇଦେ ଠାକୁରଙ୍କ ପାଖରେ, ମୁଁ ଏପଟେ ଉପମାଟା ଜଲ୍ଦି ସାରି ଦେଉଛି। କୁଇକ୍ ରୋଷେଇ ହେବ ପୁରା, 10-15 ମିନିଟ୍ରେ ଉପମା ଶେଷ। ଷ୍ଟାର୍ଟ କରିଦେବି, ସବୁ କାଟି କୁଟି ଦେଇ ଆରମ୍ଭ କରିଦେବି ଦେନ୍ ଜଲ୍ଦି। ମ୍ୟାମ୍, ମ୍ୟାମ୍, ଆସନ୍ତୁ ମ୍ୟାମ୍। ଟାୟାର୍ଡ଼? ଆସ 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 ଆସ। ଦେଖୁଛୁ କ'ଣ ଧୂଆଁ ବାହାରୁଛି, ମାନେ କେତେ ଡାକୁଛି ତତେ। ଏଇ ଦେଖ, ତୁ ଆସିଲୁ, ସିଏ ଆସିଲା। ଟାୟାର୍ଡ଼ ଭାଇ, ଟାୟାର୍ଡ଼ ହବୁ, ତା ଦେହରେ ବି ଉଠିବୁ, ଗଡ଼ିବୁ, ଚାଲିବୁ, ସେଇଟା ମଜା ନା ଆଉ। ଆ ଜଲ୍ଦି ଆ, ସ୍ପୁନ୍ ଦୁଇଟା ନେ। ଟିକେ ପୋଚ୍ କର। ସାଙ୍ଗେ ସାଙ୍ଗେ ଦୁଇଟା ଅଣ୍ଡା ପୋଚ୍ କରି ନେଇ ଆସିଲି। ପୋଚ୍ଟା କିନ୍ତୁ ସବୁଠୁ ବଢ଼ିଆ। ଟିକେ ଜିରା ଗୁଣ୍ଡ ପଡ଼ିଛି।
ହୁଁ।
ଭଲ।
ये क्या बवाल चीज है भाई?
ହଁ, ବଢ଼ିଆ। ଆଉ କ'ଣ କହୁଛ ଦିଦି?
ଆଜି କହିଲେ ଟ୍ରେନର ଯୋଉ କହିଲେ ଆଉ ମୁଁ ଏତେ ବ୍ୟାଚ୍ ମାନେ ଟ୍ରେନିଂ ଦେଲିଣି, but you guys, you are answering very fast.
ସେଥିରେ ତୋ ନାଁ ଅଛି?
ଅବଭିୟସଲି। କହିଲେ ଅଲଗା, ମାନେ ଅଲଗା ଯୋଉ ବ୍ୟାଚ୍ ସବୁ, ସେମାନେ ସବୁ ଟ୍ରେନିଂ ଟାଇମରେ କିଏ ଶୋଇ ପଡୁଥିବ, କିଏ ଢୋଳଉଥିବ, ତାଙ୍କୁ କୋଶ୍ଚିନ୍ ପଚାରିଲେ ସେମାନେ କହିପାରୁନଥିବେ। ବଟ୍ ଏମିତି ତାପରେ ଆମ ପାଇଁ ସେଥିପାଇଁ ରଖିଛନ୍ତି, ଇଏ ଚକୋଲେଟ୍ ଫକଲେଟ୍ ଦେବେ।
ମଜା, ମୁଁ ବି ଗୋଟେ ନେଇ ଆସିବି। ହୋ, ଦେଖିବା କ'ଣ ସେପଟେ ରୋଷେଇ ଫୋଷେଇ ହେଲାଣି ନା ନାଇଁ। ରୋଷେଇ ଆରମ୍ଭ କଲନି ନାଇଁ?
ରୁଟି ବେଲୁଛି, ତାୱା ଲଗେଇ।
ହଁ, ତାୱାଟା ଲଗେଇ ଦେଇଛି। ରୋଟି ସହିତ ଆଜି କ'ଣ ଆଇଟମ୍?
ଭୁଜିଆ।
ଏଗ ଭୁର୍ଜି, ରୋଟି ଆଣ୍ଡ ଏଗ ଭୁର୍ଜି। ମାଛ ଯାହା ବି ଆଣିଥିଲୁ ସବୁ ନେଇଯାଇଥିଲୁ। ସେଠି ମିଶି ମାଶି ସମସ୍ତେ ଆମେ ଟିମମେଟ୍ ଖାଇଦେଲୁ। ଗୁଡିର ଖାଲି ଭଜା ମାଛ, ସେ କହିଲା ମୁଁ ନାହିଁ ସେ ତରକାରୀ ଖାଇବିନି। ଭଜା ମାଛ ଦୁଇ ପିସ୍ ନେଇଥିଲା, ସିଏ ବି ଖାଇଲାନି, ଗୋଟେ ପିସ୍ ଖାଇଲା, ତାପରେ ମୋତେ ଦେଲା। ଦେନ୍ ଆମେ ଭାବିଲୁ ରାତିରେ ବି ଇଚ୍ଛା ନାହିଁ, ମାନେ ରାତିରେ ତାର ଇଚ୍ଛା ନାହିଁ କି ନନଭେଜ୍ ଫନଭେଜ୍ ଖାଉ, ଗୋଟେ ଟାଇମ୍ ଏନଫ୍। ଅଣ୍ଡା ଦୁଇଟା ନେଇ ଆସିଲୁ, ପୋଚ୍ କରି ଦୁଇଟା ଖାଇଲୁ। ଆଉ ଚାରିଟା ଅଛି ତ ଭୁର୍ଜିଆ ହବ, ଅଣ୍ଡା ଭୁର୍ଜି, ରୁଟି। ଚିଲି କୋବିଟା ହେଇଥାନ୍ତା, ବଟ୍ ସେଟା ପୋଷ୍ଟପୋନ୍ କରାହେଲା ନେକ୍ସଟ ଡେ ନା କ'ଣ?
ହଁ।
ଆଜି ବହୁତ କାମ ଅଛି, ସେ ଘର ଫର ଧୋଇବ। କାଲି ଗୁରୁବାର। ଭୁର୍ଜି, ଏକ ଭୁର୍ଜି।
ଧନିଆ ପତ୍ର ପଡ଼ିଲା।
ଧନିଆ ପତ୍ର। ଗୋଟେ ପ୍ଲାନ୍ କରିଛି କି ଆମେ ଗୋଟେ ଚ୍ୟାନେଲ୍ ଓପନ୍ କରିବା, ସେଥିରେ ଖାଲି ଖାଇବା ଜିନିଷ ଅପଲୋଡ଼ କରିବା। ହଁ, ଭଲ ହବନି?
ସେ ହବନି, ଟାଇମ୍ ନାହିଁ।
ଟାଇମ୍ ନାହିଁ ନାଇଁ, କିନ୍ତୁ ବହୁତ ପିଲା ମୋତେ କହିଲେଣି ଅଫିସରେ ତ ସମସ୍ତେ କି ଦିନେଶ ତମେ ଗୋଟେ ମାନେ ଗୋଟେ କୁକ୍ ଚ୍ୟାନେଲ୍ କର, ଦୁଇ ଜଣ ଭାଇ ଭାଉଜ ରୋଷେଇ କରିକି
ଅପଲୋଡ଼ କରିବେ। ଟାଇମ୍ ଦରକାର ନା।
ସେ ଯୋଉଟା ଆମର ଚାଲିଛି ସେଇଟା ଚାଲୁ, ଦେନ୍ ଦେଖିବା ନା କ'ଣ ଆଗକୁ କ'ଣ ହେଉଛି। ତୋର ଏ ଖିଲି ଖିଲି ହସ, ଆହା ନୀତି ନୂଆ ବେଶ, କଣ ଝିଅଟିଏ ହେଇ ତୁ ମାରୁଛୁ ଖଣ୍ଡି କାଶ, ତ ବୟସ ଦୋଷ କାହାର କନି ଗୀତ? ଅକ୍ଷୟ ମହାନ୍ତି।
ଅକ୍ଷୟ କୁମାର।
ଅକ୍ଷୟ କୁମାରରୁ ଅକ୍ଷୟ ମହାନ୍ତି। ବଦନାମ କରିବା ଆମ ଓଡ଼ିଆ ଲେଜେଣ୍ଡ ସିଙ୍ଗରକୁ। ହଉ ସାର, ଆଜି ଖାଇବାଟା ବହୁତ ଜଲ୍ଦି ହେଇଯିବ, କାହିଁକିନା ବହୁତ କାମ ଅଛି, ସେ ସଫା ବି କରିବ ଦୁନିଆ। ସେଥିଲାଗି ମୁଁ ଭାବିଲି ଜଲ୍ଦି ଆଣେ ଖାଇଦେବା। ମୁଁ ତାକୁ କହିଲି, ମୁଁ କହିଲି କ'ଣ ଯଦି ଟିକେ ହେଲ୍ପ କରିବି କୁହ। ସେ ମନା କରୁଛି, କହୁଛି ନାଇଁ, ତମେ କ'ଣ ପୁଅ ପିଲାଟା ହେଲ୍ପ କରିବ? ପୁଅ ପିଲା କ'ଣ, ଝିଅ ପିଲା କ'ଣ, କାମ ତ କାମ। ଆଉ ଶେଷ ଏ ସବୁ ପୁରା କ୍ଲିନ୍ ହବ ଆଜି, ଯେତେକ ଜିନିଷ ସବୁ, କାହିଁକିନା କାଲି ଗୁରୁବାର, ଷ୍ଟ୍ରିକ୍ଟଲି ପୁରା। ଇଏ ବି ସବୁ ଧୋଇ ଦେଇ କରି ଆସିଲୁ ସବୁ।
ହୁଁ।
ଆଉ ଚିତାଟା ପକେଇ ହେଲାନି, ଯୋଉ କାଲି ପକେଇବା। ହୁଁ।
ଖାଲି ପକେଇବା, ତମେ ପକେଇଦବ।
ହଁ, କାଲି ପକେଇବ, ପକେଇବ, କାଲି ପକେଇବ, କାହିଁକିନା ଆଜି ବହୁତ କାମ ଅଛି ସେପଟରେ ସଫାସଫି କରିବା। ଗୋଟେ ଫ୍ଲୋର୍, ଗୋଟେ ଏତେ ଫ୍ଲୋର୍, ତାକୁ ମାନେ ପୋଛା ମାରିବା ବହୁତ ବଡ଼ କାଠିକର ପାଠ, କାହିଁକିନା ଗୁରୁବାରଟା ନା। ହଁ, ତାପରେ ଏଇ ୱିକେଣ୍ଡରେ ବି ବହୁତ ବଢ଼ିଆ ବ୍ଲଗ୍ ଆସିବ, ୱେଟ୍ କରନ୍ତୁ।
ଦେଖାଯାଉ।
ସ୍ପେଶାଲ ଆଉ ସରପ୍ରାଇଜ୍ ବି। ବଟ୍ ଆମେ ଯିବୁ ସେ ଜାଗାଟା ଏପର୍ଯ୍ୟନ୍ତ କନଫର୍ମ ହେଇନି, ବଟ୍ 90-10ରେ ଅଛି, ଯିବାଟା ପକ୍କା। ସଟରଡେରେ ବାହାରିକି ସକାଳୁ, ବଟ୍ ଯିବୁ ତ 100%, କାହିଁକିନା ଯେପର୍ଯ୍ୟନ୍ତ ନ ହେଇଛି ତାକୁ ମାନେ ରିଭିଲ୍ କରିବା ଠିକ୍ ନୁହେଁ ତ।
ଦେଖାଯାଉ।
ହଁ, ଦେଖାଯାଉନ, ଯିବା ଯେମିତି ହେଲେ। ସଟରଡେରେ ପୁରା ବଢ଼ିଆ ବ୍ଲଗ୍ ଆସିବ, 2-3 ଦିନ ସେ ପୁରା ଏନ୍ଜୟ କରିବେ। ଆଉ ଟିକେ ଭଲ ଟିକେ ଦେଖନ୍ତୁ, ଆଉ ଆଗ ଭଳିଆ ଟିକେ ଦେଖୁନାହାନ୍ତି ଲାଗୁଛି ତ, ଟିକେ ଭିଡ଼ିଓସ୍ ଟିକେ ଦେଖନ୍ତୁ।
ମାନେ ଏବେ ୱାର୍କିଂ ଡେ ଚାଲିଛି ନା।
ହଁ, ସେଇଥିଲାଗି।
ସବୁ କାମ ରହିଯାଉଛି।
ହଁ, ୱାର୍କିଂ ଡେରେ ନା। ତାପରେ ଯେଉଁମାନେ ବି ଦେଖୁଛନ୍ତି, ବହୁତ ବହୁତ ଧନ୍ୟବାଦ, କାହିଁକିନା ଆଜିକାଲି ଦୁନିଆରେ ଏତେ ବିଜି ସ୍କେଡ୍ୟୁଲରେ ଲୋକ ଅଛନ୍ତି, ହେକ୍ଟିକ୍ରେ, ଫିର୍ ବି ଦେଖୁଛନ୍ତି। ଦୁଇ ତିନି ଜଣ ଦେଖିଲେ ବି ସେଇଟା ବହୁତ କିଛି, କାହିଁକିନା ଲୋକ ଦେଖୁଛନ୍ତି, ତାଙ୍କ ଟାଇମ୍ ବାହାର କରି ସେଥିରୁ ଆସି ଦେଖୁଛନ୍ତି। ତ ପ୍ଲିଜ୍ ଟିକେ ଦେଖନ୍ତୁ ଆଉ ସବସ୍କ୍ରାଇବ୍ ବି କରନ୍ତୁ। ଭଲ ଲାଗିଲେ ଲାଇକ୍ ଟିକେ ଏମିତି କରିଦେବେ, ଲାଇକ୍।
ବେଲ୍ ଆଇକନ୍କୁ ବି।
ବେଲ୍ ଆଇକନ୍ ଦବାଇ ଦେବେ, ଦବାଇ ଦେଲେ ସବସ୍କ୍ରାଇବ୍ ହେଇଯିବ। ଦେନ୍ ଫାଷ୍ଟ ତମେ ପାଇଯିବ, ଆମେ ଅପଲୋଡ଼ କରିବୁ ତ ତମ ପାଖକୁ ନୋଟିଫିକେସନ୍, ଯଦି ନୋଟିଫିକେସନ୍ ଅନ୍ ଥିବ। ତ ଆଜିର ବ୍ଲଗ୍ ଏଇଠି, ଆଶା କରୁଛି ଏନ୍ଜୟ କରିଥିବେ ଆଜି ବ୍ଲଗ୍ଟି। ତ ଦେଖା ହେବ ପୁଣି ନେକ୍ସଟ ବ୍ଲଗ୍ରେ। ଅପକମିଂ ବ୍ଲଗ୍ ଗୁଡ଼ା ବହୁତ ଇଣ୍ଟରେଷ୍ଟିଂ ହେବ, ନେକ୍ସଟ ବ୍ଲଗ୍ ଯେଉଁଗୁଡ଼ା ଏବେ ଆସିବ। ତ till then, keep watching, keep loving my channel Dinesh Raut. Good night.
Good night.